ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ନବୀନ। ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁରରୁ ବିଜେଡି ନେତାଙ୍କୁ ଭେଟିଲେ। ବିଜେଡି ନେତାଙ୍କ ସହିତ ଆଲୋଚନା କଲେ ନବୀନ ପଟ୍ଟନାୟକ। ଉନ୍ନୟନମୂଳକ କାମ ଏବଂ ସାଙ୍ଗଠନିକ ସ୍ଥିତି ନେଇ ଆଲୋଚନା କଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନଙ୍କର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ରହିଲା। ସେହିପରି ନବୀନ ନିବାସରେ ଚୌଦ୍ୱାର ନେତାଙ୍କୁ ଭେଟିଲେ। କଟକ ଚୌଦ୍ୱାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ କର୍ପୋରେଟରଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ବରଗଡ଼ ପଦ୍ମପୁର ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ 140 କୋଟି 83 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ପଦ୍ମପୁର ଆରଏମ୍ସି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରବିନାରାୟଣ ଯୋଗଦେଇ 23ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଥିଲେ। ଏଥିମଧ୍ୟରୁ 51 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ 8ଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 89.77 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଶେଷ ହୋଇଥିବା 15ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ 41.26 କୋଟି ଟଙ୍କା ବ୍ୟୟରେ 7ଟି ପ୍ରମୁଖ ଗ୍ରାମ୍ୟ ରାସ୍ତା ଏବଂ 9.80 କୋଟି ଟଙ୍କା ବ୍ୟୟରେ ଗୋଟିଏ ବୃହତ ସେତୁ ନିର୍ମାଣର ଯୋଜନା ସାମିଲ ରହିଛି। ସେହିପରି ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ କରି ଲୋକାର୍ପିତ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ 23.76 କୋଟି ଟଙ୍କାର 5ଟି ଗ୍ରାମ୍ୟ ରାସ୍ତା ଏବଂ 66.01 କୋଟି ଟଙ୍କାର 10ଟି ପ୍ରମୁଖ ସେତୁ ରହିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ପଦ୍ମପୁର ଉପଖଣ୍ଡର ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁର ବ୍ଲକର ଶତାଧିକ ଗ୍ରାମର ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ। ଏହା ସ୍ଥାନୀୟ ଅଞ୍ଚଳର ଗମନାଗମନ ବ୍ୟବସ୍ଥା ତଥା ସାମଗ୍ରିକ ଅର୍ଥନୈତିକ ବିକାଶକୁ ଏକ ନୂତନ ଦିଶା ପ୍ରଦାନ କରିବ। କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଅନୁପସ୍ଥିତ ଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା ଧରିଥିଲା।
ସଡ଼କ ଓ ସେତୁ ପ୍ରକଳ୍ପର ଉଦ୍ଘାଟନ ଓ ତତ୍ସହିତ
19ଟି ବ୍ରିଜ୍ ଆଗାମୀ ଦିନରେ ଆମେ ତାର ଆପ୍ରୁଭାଲ ହେଇଛି, ତାହା କାର୍ଯ୍ୟକାରୀ ହେବ ଏବଂ 63 ଗାଁକୁ ଆଗାମୀ ଦିନରେ ଆମେ କନେକ୍ଟ କରିବୁ। ଏହାର ଭିତରେ ଆମେ 346 କୋଟି ଟଙ୍କା ଆମେ ଖର୍ଚ୍ଚ କରିବୁ। ଏ ପ୍ରକାର ଭାବରେ ଆମେ ପଦମପୁର, କାଇସିଲେଟ, ଆମର ପଦମପୁର ସବୁ ଆମର ଯେଉଁ ବ୍ଲକ।